ମୁଁ ଦିନେଶର ଫ୍ୟାମିଲି ଘର ଆଗରେ ତ ଧାରଣାରେ ବସିଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଆଜ୍ଞା ତାଙ୍କ ଗ୍ୟାରେଜ୍ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଆପଣ ଦେଖିଥିବେ, ବଡ଼ ବଜାର ଏରିଆରେ କୌଣସି ପ୍ରକାର ଟଏଲେଟ୍ ସିଷ୍ଟମ୍ ମୋ ପାଇଁ ବି ନାହିଁ। ଆଉ ବାହାରେ ମୁଁ କେଉଁଠି ଯାକେ ବସି, ଯେହେତୁ ତାଙ୍କର ଗ୍ୟାରେଜ୍ ଖୋଲା ଥିଲା ଆଜ୍ଞା, ମୁଁ ସେଇ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତର ଆଡ଼େ। ତ ଆଜ୍ଞା ସେ ଭିତର ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ୍ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ। ଦିନେଶର ଫ୍ୟାମିଲିର କବାଟ ଖୋଲା ଥିଲା। ମୁଁ ଆପଣ ଲେଡ଼ିଜ୍, ଆପଣଙ୍କର ଭଉଣୀଟା ଯଦି ଟଏଲେଟ୍ ଯିବ, କେଉଁଠି ଯିବ? ଆପଣ ନିଜେ କହୁନାହାନ୍ତି। ଆପଣ ଯେଉଁ ମୋତେ ପଚାରୁଛନ୍ତି, ଆପଣ ଟଏଲେଟ୍, ଗୋଟେ ଲେଡ଼ିଜ୍ଟା କେଉଁଠି ଟଏଲେଟ୍ ଯିବ? ଇଆଡ଼େ ସିଆଡ଼େ କେଉଁଠି ତ ଜାଗା ନଥିଲା, କବାଟ ତ ଖୋଲା ଥିଲା, ଟଏଲେଟ୍ ଯିବାକୁ କ'ଣ ଅସୁବିଧା? କବାଟ କାହିଁକି ଦେଲେ?
କେତେ ସମୟ ଭିତରେ ରହିଲ?
ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି। ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି ଏସ୍ ପି ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବ, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠାଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସି। ଦେଖନ୍ତୁ ସାର୍, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ ଏସ୍ ପି ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା ନଥିଲା। ଆଜ୍ଞା ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟିକିଟି ରୁମ୍ରେ। ସାଇଡ଼୍ରେ ପୋଲିସ ଥିଲେ। ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ଚାବି ପକାଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକାଇଛନ୍ତି ଆଜ୍ଞା। ଗୋଟେ ରିପୋର୍ଟ ଲେଖିକି ଦେଇଛି, ଯାହାଫଳରେ ଏତେ ସବୁ ମାନେ ନାନା ପ୍ରକାର ଯଦି ଆଜ୍ଞା ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆଜ୍ଞା ଆପଣ ଯଦି ଭାବୁଛନ୍ତି କବାଟ ତ ଘରରୁ ବି କବାଟ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କ'ଣ ମୁଁ ସେ ଭିତରକୁ ପଶିଯାଇ ନଥାନ୍ତି? ଯେହେତୁ ମୋତେ ଜୋରସେ ଟଏଲେଟ୍ ଲାଗିଲା, ସେଥି ଯୋଗୁରୁ ମୁଁ ସେ ଭିତରକୁ ଯାଇଥିଲି। ତାଲା ପକାଇବାରେ ଆଜ୍ଞା ଏ ଜିନିଷଟା ଆପଣ କେତେ ଦୂର ଯାଏଁ ଠିକ୍ ଅଛି ଆଜ୍ଞା? ତାଙ୍କ ପୁରା ଫ୍ୟାମିଲିଟା ନାଁରେ ଦେଇଛି, କାରଣ ସେ ଫ୍ୟାମିଲି ତ ମୋତେ ମାରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଉଦ୍ୟମ ଆଗରୁ ବି କରି କରି ଚାଲିଥିଲେ, ଆଜି ବି କରି ଚାଲିଛନ୍ତି। ହଁ, ଦିନେଶର ବାପା କେ ଦିଲୀପ କୁମାର ଆଉ ଦିନେଶର ମା କେ ବିଟାଶ୍ରୀ ଆଉ ତାଙ୍କର ବ୍ରଦର ଯେଉଁ ଦିନେଶର ବ୍ରଦର କେ ମନୀଷ କୁମାର ଆଉ ଯେଉଁ ଶାଶୁ ଜେଜେ ଶାଶୁ, ଜେଜେ ଶ୍ୱଶୁରଙ୍କ ନାଁ ମୁଁ ଜାଣିନି, ସେମାନଙ୍କ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ଆଉ ମୋତେ ପ୍ଲିଜ୍ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ମୁଁ ଗୋଟେ ଦେଖନ୍ତୁ, ଗୋଟେ ଅନମ୍ୟାରିଡ଼୍ ଗର୍ଲ ଆଉ ଗୋଟେ ଅନମ୍ୟାରିଡ଼୍ ଗୋଟେ ଛୋଟ ଛୁଆର ମା, ଆଉ ଯେଉଁଟାକି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, because ଗୋଟେ DNA report ଯେହେତୁ ମୋ ହାତରେ ଲାଗିଗଲା, ସମସ୍ତେ ମାନେ ଦବେଇକି ଯେଉଁ ଜିନିଷଟା ରଖିଥିଲେ ବାହାରକୁ ପଳେଇ ଆସିଲା, ସେଥି ଯୋଗୁରୁ ମୋତେ ମାରିବାକୁ ବହୁତ ଚେଷ୍ଟା କରୁଛନ୍ତି, ତାକି ମୋ ରାଇଟ୍ସ କେମିତି ମୋତେ ନ ମିଳୁ ବୋଲିକି। ବଟ୍ ମୁଁ ଗୋଟେ ମାନେ ପୋଲିସ ଷ୍ଟେସନକୁ, ଏସ୍ ପି ସାର୍ଙ୍କୁ, I S ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟାର ଜଲ୍ଦି ଆକ୍ସନ୍ ନିଅନ୍ତୁ ଆଉ ଗୋଟେ ମାଆକୁ ମୁଁ ମୋତେ ନ ଦିଅନ୍ତୁ, ଗୋଟେ ଛୋଟ ଛୁଆର ଯେଉଁ ମୁଁ ମାଆ ହେଇଛି, ତା'ର ଗୋଟେ ଜଷ୍ଟିସ୍ ମୋତେ ମିଳୁ ବୋଲିକି ମୁଁ ଖାଲି ଏତିକି ଅପିଲ୍ କରୁଛି।